ଡେଲି କ୍ଲାସ୍ ଗୁଡ଼ା କରୁଛ ଟି? ଡେଲି କ୍ଲାସ୍ ଗୁଡ଼ା ସବୁ ଦେଖୁଥାଅ, ପ୍ରାକ୍ଟିସ୍ କିଛି ନା କିଛି କର, କାରଣ ପ୍ରତ୍ୟେକ କ୍ଲାସ୍ରେ କିଛି ନା କିଛି ନୂଆ କନସେପ୍ଟ ଆମେ ଶିଖୁଛେ। ତୁମକୁ କିଛିଟା ଲିମିଟେଡ଼୍ କନସେପ୍ଟ ନେଇକି ତୁମେ ପରୀକ୍ଷାକୁ ଯାଇପାରିବନି। ଲିମିଟେଡ଼୍ କନସେପ୍ଟ ନେଇକି ଗଲେ ପରୀକ୍ଷାରେ କେବଳ ଛାତକୁ ହିଁ ଉଣ୍ଡିକି ବସିବ, ହେଲା। ଛାତ ଉପରେ ଫ୍ୟାନ୍ ବସିକି ଗଣିବ, କେତେଟା ଫ୍ୟାନ୍ ଲାଗିଛି, କେତେ ସ୍ପିଡ଼ରେ ବୁଲୁଛି, ସେଇଟା ବସିକି ହିସାବ କରିବ। ଡେଲି କ୍ଲାସ୍ ଦେଖ। କ୍ଲାସ୍ କିଛି ଭିଡ଼ ନାହିଁ, ନର୍ମାଲ୍ ଅଳ୍ପ ଅଳ୍ପ କୋଶ୍ଚିନ୍ ଆମେ କରିବା, ଅଧିକା କିଛି କରିବାନି, ହେଲା। କିନ୍ତୁ ତା ଭିତରେ କିଛି ନା କିଛି ଡେଲି ନୂଆ କନସେପ୍ଟ ଶିଖିବା, କିଛି ପ୍ରାକ୍ଟିସ୍ କରିବା, ହେଲା। ଡେଲି କ୍ଲାସ୍ ଦେଖିବାକୁ ଚେଷ୍ଟା କର। ପରୀକ୍ଷା ପୂର୍ବରୁ ମ୍ୟାଥରେ ରେଡ଼ି ହେଇକି ରୁହ। ପରୀକ୍ଷା ପାଖାପାଖି ଯେତେବେଳେ ପଳେଇ ଆସୁଛ, ତା ପାଇଁ ଚେଷ୍ଟା କର ଅନ୍ୟ ସବଜେକ୍ଟ ଗୁଡ଼ା ପଢ଼ାପଢ଼ି କରିବା ପାଇଁ, ହେଲା। ବର୍ତ୍ତମାନ ତୁମେ ଦେଖ, ପରୀକ୍ଷା ଯେଉଁ ଟାଇମ୍ରେ ରହୁନି, ସେ ଟାଇମ୍ରେ ତୁମେ ପୁରା ଫ୍ରି ରହୁଛ। ସେଇ ଟାଇମ୍ରେ ତୁମେ କିଛି କିଛି କ୍ଲାସ୍ ଗୁଡ଼ା ଡେଲି ଦେଖୁଥାଅ, ମ୍ୟାଥ୍ କ୍ଲାସ୍ଟା ଡେଲି ପ୍ରାକ୍ଟିସ୍ ରଖୁଥାଅ। କାରଣ ଅଚାନକ ମ୍ୟାଥ୍ ପ୍ରାକ୍ଟିସ୍ କଲେ ତୁମର ଗ୍ରୋଥ୍ ହେଇପାରିବନି। ସେଇ ଟାଇମ୍ରେ ବହୁତ କନସେପ୍ଟ ମାନେ ମିସ୍ ହେଇଯିବ। ତେଣୁ ତୁମେ ଏବେଠୁ ହିଁ ତୁମେ ପ୍ରାକ୍ଟିସ୍ ହେଇକି ରେଡ଼ି ହେଇକି ରହିବାକୁ ପଡ଼ିବ, ହେଲା। ଡେଲି କିଛି କିଛି ଦେଖ। କ୍ଲାସ୍ ଅଲରେଡ଼ି ଆମର ବହୁତ ଅପଲୋଡ଼ ହେଇସାରିଛି। ଆଉ ଇଏ ଆଉ ଗୋଟେ କ୍ଲାସ୍ ହେଲା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ୱାର୍କର, ଟାଇମ୍ ଆଣ୍ଡ ୱାର୍କର। A and B together complete a piece of work in 6 days. If A alone can do it in 9 days, then B alone can do it in dash days. ଏଇ କୋଶ୍ଚିନ୍ଟା ବହୁତ ଇଜି ଅଛି। ଆଉ ଏଥିରେ ଏଟାକୁ ଇନକ୍ଲୁଡ଼ କରିବାର କାରଣ, ଯେଉଁମାନଙ୍କର ବେଶ କ୍ଲିୟର୍ ନାହିଁ ଏଇ ୱାର୍କ ରିଲେଟେଡ଼୍ କୋଶ୍ଚିନ୍କୁ ନେଇକି, ସେ ବିଷୟରେ ସେମାନଙ୍କର ଏଥିରେ ଜ୍ଞାନ ମିଳିଯିବ, ଟିକେ ଜାଣିପାରିବେ। ଦେଖ, ତୁମକୁ ଯେତେବେଳେ ଦେଉଛି ୱାର୍କ ଭିତରେ, ତୁମେ ନର୍ମାଲି ଚେଷ୍ଟା କରିବ, ତୁମର ଦେଖିବ ପ୍ରାୟ ଗଣିତ ସବୁ ହେଲା ୟୁନିଟ୍ ଟାଇମ୍କୁ ନେଇଯିବ ଯଦି, ତୁମର ଗଣିତଟା ହେଇଯିବ। ୟୁନିଟ୍ ଟାଇମ୍ ମାନେ ମନେକର ଦେଇଛି ଏତିକି ଦିନରେ କମ୍ପ୍ଲିଟ୍ କରୁଛି, ତୁମେ କହିଦେବ ଗୋଟେ ଦିନରେ କେତେ କଲା, ଏତିକି ଘଣ୍ଟାରେ କମ୍ପ୍ଲିଟ୍ କରୁଛି, ଗୋଟେ ଘଣ୍ଟାରେ କେତେ ପରସେଣ୍ଟ, କେତେ ଅଂଶ ସେ କାମ କରିବ, ସେଇଟାକୁ ନେଇ ଆସିବ, ତାହେଲେ ତୁମର ଇଜି ହେଇଯିବ ହିସାବ କରିବାକୁ, ହେଲା। ତ ମୁଣ୍ଡରେ ସେ ଗଣିତଟା ଚାଲିବ ଧୀରେ ଧୀରେ। ଦେଖ, ସେ ଦେଇଛି ଏ ଆଉ B together complete a piece of work in 6 days. 6 ଦିନରେ ଗୋଟେ କାମ ସେ କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? 1/6। ଗୋଟେ ଦିନରେ କରିବେ 1/6। ଦୁଇ ଜଣ ମିଶିକି କଲେ 1/6। ଆଉ ସେ କହୁଛି, ଯଦି A alone can do it in 9 days, ଏ ଏକୁଟିଆ ଯଦି କରୁଛି ସେଇଟାକୁ, ତାକୁ 9 ଦିନ ଲାଗୁଛି। ଯଦି ଏକୁ 9 ଦିନ ଲାଗୁଛି କମ୍ପ୍ଲିଟ୍ ହେବାକୁ, ତାହେଲେ ସେ ଗୋଟେ ଦିନରେ କେତେ କରିବ? 1/9, ହଁ କି ନାହିଁ? ଏଠି ମନେକର ୱାର୍କ ନ କହି କହିଥାନ୍ତି ଯେ ମନେକର ଆମ୍ବ ଖାଇଲେ, ହେଲା, ଦୁଇ ଜଣ ମିଶିକି 10ଟା ଆମ୍ବ ଖାଇଲେ, ଏ ଚାରିଟା ଆମ୍ବ ଖାଇପାରୁଛି, ତାହେଲେ ବି କେତେଟା ଖାଇପାରିବ? 10ରୁ 4 ଫେଡ଼ି ଦେଇଥିଲା। ଏଠି ବି ସେଇଆ, ଯଦି ଜଣେ ଗୋଟେ ଦିନରେ 1/6 ଅଂଶ କରୁଛି, ଦୁଇ ଜଣ ମିଶିକି ଗୋଟେ 1/6 ଅଂଶ କରୁଛନ୍ତି, ଇଏ ଏକୁଟିଆ କରୁଛି 1/9 ଅଂଶ, ତାହେଲେ ଫେଡ଼ିଦେବ, ଆର ଜଣଙ୍କର ମିଳିଯିବ। ଅର୍ଥାତ୍ ଫେଡ଼ିଦେଲେ କେତେ ହେଉଛି ଦେଖ, 600କୁ 36, 9 6 36, ଇଏ ହେଉଛି ତୁମର ଲସାଗୁ ହେଇଗଲା 36। 36 ହେଲେ ଇଏ ହେଇଗଲା 6 ଫେଡ଼ାଣ 4, ଯେଉଁଟାକି ଆସିଲା 2/36, କାଟିଲେ 1/18, ତାହେଲେ 18 ଦିନରେ ତୁମର କମ୍ପ୍ଲିଟ୍ ହେବ। 1/18 ଯଦି ଗୋଟେ ଦିନରେ ସେ କରୁଛି, ତାହେଲେ କେତେ ଦିନରେ କମ୍ପ୍ଲିଟ୍ କରିବ? 18 ଦିନରେ, ହେଲା। ଏଠି ଓଲଟେଇବା ଯେ ଶିଖିପାରିଲା, ଆଗକୁ ମାନେ ଏପଟୁ ଉଲଟେଇକି ସେପଟକୁ ଯିବ, ସେପଟୁ ଉଲଟେଇକି ଏପଟକୁ ଆସିବ, ସିଏ କୋଶ୍ଚିନ୍ଟା ଇଜିଲି କରିଦେବ, ୱାର୍କ ଆଣ୍ଡ ଟାଇମ୍ର କୋଶ୍ଚିନ୍ ଗୁଡ଼ା, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ। A invested in a business. After a few months, B joined with an investment of 96,000, ହେଲା। ଏ 72,000 ଟଙ୍କା ମାନେ ଦେଲା, ବି କେତେ ଦେଲା? 96,000 ଟଙ୍କା ଦେଲା। At the end of the year, ହେଲା, at the end of the year। ତାମାନେ ଏଥିରେ ସେ କହୁଛି ଦେଖ, after few months B join କରିଛି, ଷ୍ଟାର୍ଟିଂରୁ କିଏ ଅଛି? ବି ଅଛି। ଆଫ୍ଟର ଏଣ୍ଡ ଅଫ୍ ଇୟର୍, ତାମାନେ ଏ କେତେ ଦିନ ପାଇଁ ଜଏନ୍ କରିଛି? 12 ମାସ ପାଇଁ, ବର୍ଷ ଶେଷରେ ସେ କହିଛି, ହେଲା। ମାନେ ଷ୍ଟାର୍ଟିଂରୁ ଏ ଅଛି, ତାମାନେ ତାର ସିଏ ଯେତିକି ଇନଭେଷ୍ଟ କରିଛି, ତା ଇନଭେଷ୍ଟମେଣ୍ଟ ଏଠି 72,000 ଗୁଣନ 12 କାଉଣ୍ଟ ହେବ, ହେଲା। ଇଚ୍ ଟୁ ଇଏ କେତେ? B joined with an investment of 96,000। ବି କେତେ କରିଛି? 96,000 ଇନଭେଷ୍ଟ କରିଛି, ହେଲା। Total profit was divided between them in the ratio 3:2। ତାପରେ ସେମାନଙ୍କୁ ଯେତେବେଳେ ପ୍ରଫିଟ୍ ମିଳିଛି, ଦେଖାହେଇଛି ସେମାନେ 3:2ରେ ସେମାନଙ୍କୁ ବଣ୍ଟା ହେଇଛି। ଏଇ ଯେଉଁ 3:2ଟା ନୁହଁ କି, ପ୍ରଫିଟ୍ ସେମାନେ ସେତିକି ନେବେ ଯେତିକି ସେମାନଙ୍କର ଇନଭେଷ୍ଟମେଣ୍ଟ। ଏଇଟା ସବୁବେଳେ ମନେ ରଖୁଥା। ତେଣୁ ସେ ଏଠି ଇନଡାଇରେକ୍ଟଲି କହୁଛି, ତୁମର ଯେତିକି ଟଙ୍କା ଇନଭେଷ୍ଟ କରିଛ ଆଉ ଯେତିକି ମାସ ପାଇଁ ଇନଭେଷ୍ଟ କରିଛ, ତାକୁ ଗୁଣିଦେବ, ସେଇଟା ହେଉଛି ତୁମର ଟୋଟାଲ୍ ଇନଭେଷ୍ଟମେଣ୍ଟ ବୋଲି ଗଣା ହେବ। ଇନଭେଷ୍ଟମେଣ୍ଟ ମାନେ ପଇସା ୱିଥ୍ ଟାଇମ୍।
କେତେ ଟାଇମ୍ ପାଇଁ ଇନଭେଷ୍ଟ କରିଛ। ହେଲା, ଏଠି ତୁମର ସେକେଣ୍ଡ କେସ୍ରେ ପଇସା ଦେଇଛି କିନ୍ତୁ ଟାଇମ୍ ଦେଇନି, ଲେଖିଦିଅ ଏକ୍ସ। ସେ କହୁଛି ଏଇ ଦୁଇଟାକର ଅନୁପାତ 3:2 ବୋଲି ସେ କହୁଛି। କାଟ, କାଟିଲେ ଇଏ ହେଇଗଲା କେତେ? ଏତିକି ହେଲା। ହେଲା, ଇଏ କେତେ ଅଛି? 12 ଅଛି। 12ରେ କାଟିଲେ 12 କେ 12, 12 ଅଷ୍ଟା 96, 8। 8ରେ କାଟିଲେ 8 କେ 8, 8 9 72। ତାହେଲେ ବାଁ ପଟେ ପଡ଼ିଲା ଆଉ ଖାଲି 9, ଡାହାଣ ପଟେ ପଡ଼ିଲା ଏକ୍ସ। ତାହେଲେ ମୁଁ ଆକୁ 9 ବାଇ ଏକ୍ସ ଲେଖିଦେଉଛି। ଏ ଯେଉଁ 9 ବାଇ ଏକ୍ସଟା କାହା ସହିତ ସମାନ ବୋଲି ଆମେ କହିଲେ? 3:2 ସହିତ। ତାହେଲେ ମୁଁ ଏଟାକୁ ଲେଖିଦେଉଛି 9 ବାଇ ଏକ୍ସଟା ମୋର 9 ବାଇ ଏକ୍ସ, ଯେଉଁ 9 ବାଇ 9 ଅନୁପାତ ଏକ୍ସ ଆସିଲା, ଯେଉଁ ତୋର 9 ଅନୁପାତ ଏକ୍ସ ଆସିଲା, ଅନୁପାତଟାକୁ ତୁମେ ଡିଭାଇଡ଼େଡ଼ ବାଇ କରିକି ବି ଲେଖିପାରିବ। ହେଲା, ଯେଉଁ 9 ଅନୁପାତ ଏକ୍ସ ଆସିଲା, ସେ କହୁଛି ଏଇଟା 3 ବାଇ 2 ସହିତ ସମାନ। ତାହେଲେ କାଟ, ଏକ୍ସର ମୂଲ୍ୟ ମୋର ଦରକାର। ଏକ୍ସର ମୂଲ୍ୟ କେତେ ଆସିବ? 9କୁ 2ରେ ଗୁଣିଦେବ, ଡିଭାଇଡ଼େଡ଼ ବାଇ 3 କରିଦେବ। 9 ଦୁଗୁଣ 18 ବାଇ 3 ହେଲେ 6 ହେଇଗଲା। ତୁମର ଆନ୍ସର୍ ଆସିବ 6। ଦେଖ, ସେ ତାହେଲେ 6 ମାସ ପାଇଁ ଇନଭେଷ୍ଟ କରିଛି। ହେଲା, ଯଦି ପଚାରିବ କେତେ ମାସ, କେତେ ମାସ ପରେ, ହେଲା, ଯଦି କହିବ ଆଫ୍ଟର ହାଉ ମେନି ମନ୍ଥସ୍, 6 ମାସ ପାଇଁ ସିଏ, ଦେଖ, ତୁମର ଏଇ ଯେଉଁ 6ଟା ଆସିଲାନି କି, ଏଇଟା କେତେ ମାସ ପାଇଁ ସିଏ ଇନଭେଷ୍ଟ କରିଛି। ହେଲା, କେତେ ମାସ ପାଇଁ ଇନଭେଷ୍ଟ କରିଛି ମାନେ 12 ମାସରୁ ସେତିକି ଫେରେଇଦେବ ତୁମର ଯେତିକି ମାସେ ପରେ। ଯଦି ସେ ପଚାରିଛି, ଯଦି ପଚାରିଛି କେତେ ମାସ ପରେ ସେ ଜଏନ୍ କଲା, ତାହେଲେ ତୁମର ଏକ୍ସ ଯାହା ଆସିବ 12ରୁ ସେଟାକୁ ଫେରେଇଦେବ। ଯଦି କହିବ କେତେ ମାସେ ପାଇଁ ଜଏନ୍ କରିଛି, ତାହେଲେ ଏଇଟା ଖାଲି ଡାଇରେକ୍ଟ ଆନ୍ସର୍। କ୍ଲିୟର କନସେପ୍ଟ ହେଲା? ଏଇଟା ଟିକିଏ କୋଶ୍ଚିନ୍ଟା ଅଲଗା ଥିଲା ତ, ହେଲା, ଟିକେ ଜିନିଷ ଆଡ଼୍ କରିଥିଲା ତ, ଏଥିପାଇଁ କୋଶ୍ଚିନ୍ଟାକୁ ମୁଁ ତା ଭିତରେ ନେଇଛି। ହେଲା, ଜାଣିପାରିଲ? ଆଉ ଥରେ କୋଶ୍ଚିନ୍ଟା ପଢ଼ିକି କରିବ ଆନ୍ସର୍ଟା ଯଦି ନ ବୁଝିହେଉଛି। ହେଲା, ସେ କହୁଛି cylindrical tank having an internal radius, ଗୋଟେ ସିଲିଣ୍ଡ୍ରିକାଲ ଟ୍ୟାଙ୍କ ଅଛି, ତାର ଇଣ୍ଟରନାଲ୍ ରେଡ଼ିୟସ୍ ଅଛି। ପୁରା ଟାଙ୍କିଟା ଇଏ ହେଲା, ଟିକେ ଆଗକୁ ବଡ଼ କରିଦିଅ ଟାଙ୍କିଟା। ଛୋଟ ଟାଙ୍କି ହେଇଗଲା, ଛୋଟ ଟାଙ୍କି ହେଉଛି କି? ଆଉ ଗୋଟେ ବଡ଼ ଟାଙ୍କି କରିଦିଅ। ହେଲା, ବଡ଼ ଟାଙ୍କି। ୟା ଭିତରେ ରେଡ଼ିୟସ୍ କହୁଛି, ୟାର ଇଣ୍ଟରନାଲ୍ ରେଡ଼ିୟସ୍ ହେଉଛି, ଇଣ୍ଟରନାଲ୍ ରେଡ଼ିୟସ୍ ହେଉଛି କେତେ ନା 28 metre, 28 metre. Contains water up to the depth of 20 metre, ମାନେ 20 ମିଟର ଯାଏ ପାଣି ଅଛି, 20 ମିଟର ଯାଏ ପାଣି ଅଛି। ଏ ଯେଉଁ 20, ଇଏ ହେଉଛି 20, 20 ମିଟର ଯାଏ ପାଣି ଅଛି। ହେଲା, what is the total area of the wet surface? Wet surface ମାନେ ଯେଉଁ ଯାଏ ପାଣି ଅଛି ସେଇତିକର ଟୋଟାଲ୍ ଏରିଆ ପଚାରିଛି, ଟୋଟାଲ୍ ଏରିଆ ପଚାରିଛି। ହେଲା, ଏରିଆ ପାଇବ ତୁମକୁ ଏଥିପାଇଁ କ'ଣ କରିବାକୁ ପଡ଼ିବ? ତୁମର ଏରିଆର ଫର୍ମୁଲା କ'ଣ? ତୁମର ତଳଟା ନୁହଁ, ଉପର ଏ ଯେଉଁ side area, side area formula ହେଉଛି ତୁମର କ'ଣ? ଯେଉଁଟା ପାର୍ଶ୍ୱତଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଉଛି ଭୂମିର ଯେଉଁ ପରିଧି, ମାନେ ବୃତ୍ତ ତଳଟା ବୃତ୍ତ ନା, ତାର ପରିଧି ହେଉଛି 2 ପାଇ ଆର୍। ଫର୍ମୁଲା ହେଉଛି 2 pi r, 2 pi r into h। ଏଇଟା ହେଉଛି ତାର ଫର୍ମୁଲା, ସିଲିଣ୍ଡର ପାର୍ଶ୍ୱତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ ହେଲା, ସାଇଡ଼୍ ଯେଉଁଟା, ତଳଟା ନୁହଁ। ତଳଟାକୁ ମିଶାଇ ଦେଲେ ତାଟା ସମଗ୍ର ପୃଷ୍ଠତଳ କୁହାଯିବ, କେବଳ ସାଇଡ଼୍ଟା ହେଲା। ତାର ହେଉଛି 2 pi r into h। R କେତେ? ରେଡ଼ିୟସ୍ ଦେଇଛି 28, 2 ଗୁଣନ ଏଠି ପାଇ ଯେହେତୁ ଦେଇନି, ପାଇଟାକୁ ତୁମେ 22 ବାଇ 7 ପକା, 22 ବାଇ 7, 7, 2 ପାଇ ଆର୍ ହେଉଛି 28, ଏଚ୍ ହେଉଛି 20, ଏଚ୍ ହେଉଛି 20। ହେଲା, 7ରେ କାଟିଲେ ଇଏ ହେଲା 7 ଚଉକୁ, ହେଲା 7 ଚଉକୁ 28 ହେଲା। ବର୍ତ୍ତମାନ 4 ଦୁଗୁଣେ 8, ଇଏ ହେଇଗଲା 4 ଦୁଗୁଣେ 8, 22କି 8ରେ ଗୁଣିଲେ 8 ଦୁଗୁଣେ 16, 8 ଦୁଗୁଣେ 16, 6 ରଖି 1, 8 ଦୁଗୁଣେ 16, 1, 17 ଗୁଣନ 20 ହେଲା।
ଆରେ ହଁ, ଏଠି ଆମେ ଗୋଟେ ଜିନିଷ ମିସ୍ କରୁଛେ, ହେଲା କି? ଦେଖ କନସେପ୍ଟ ଦେଖ, ସେ କ'ଣ କହୁଛି? ସେ କହୁଛି wet surface, area of the wet surface. Wet surface ମାନେ ସାଇଡ଼ଟା ବି ଓଦା ହେଇ, ଓଦା ଯେଉଁତିକ ଓଦା ରହିବ, ହେଲା, ମାନେ ସାଇଡ଼ଟା ବି ଓଦା ହେଇଥିବ, ଏଠି ତଳଟା ବି ଓଦା ହେଇଥିବ। କଥାଟା ବୁଝିପାରୁଛ କି ନାହିଁ? ତାମାନେ ଏଠି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ହେଲା, ଠିକ୍ ଅଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର, ତାପରେ ତଳଟା ଭୂମିଟା ବାହାର କରିଦେବା। ଭୂମିଟା ବାହାର କରିଦେଇକି ମିଶାଇଦେବା ଆଉ। ହେଲା, ଇଏ ବର୍ତ୍ତମାନ କେତେ ଅଛି ଦେଖିଲ? ଇଏ ଆସିଲା ତୁମର, ମିଶାଇ ଦିଅ, 2 ଛଅକ 12, 2 ରଖି 1, 2 ସତା 14, 1 15, 2 କେ 2 1 3। ଇଏ ହେଇଗଲା 3520 ହେଲା। ତାପରଟା ଆସିବ ଭୂମିଟା, ଯେଉଁଟା ଭୂମିଟା କେତେ? ପାଇ ଆର୍ ସ୍କୋୟାର। ପାଇ ମାନେ 22 22। ଆରେ, ଭୂମିଟା ତାର ଗୋଟେ ବୃତ୍ତ ନୁହଁ କି? ହଁ, ସର୍କଲ୍ ଗୋଟେ। ତ ୟାର କ୍ଷେତ୍ରଫଳ କେତେ? Pi r square. Pi into r 28 into 28। 7କୁ ୟାକୁ କାଟିଲେ କେତେ? 7କୁ ୟାକୁ କାଟିଲେ, 7 ଚଉକୁ କାଟିଲେ, 7 ଚଉକୁ 28, ନାଇଁ ନାଇଁ, ଇଏ ହେଲା 4। 22 ଚଉକୁ 88, 22 ଚଉକୁ 88 ଗୁଣନ 28 ହେଲା। ଦେଖିଲ, ଗୁଣିଲ, କେତେ ଆସୁଛି? କେତେ ଆସୁଛି ତୁମର ଗୁଣିଲେ? 2464 ହେଲା, 2464। ଇଏ ଉପରେ କେତେ ଆସିଥିଲା? ଉପରେ ଯେତିକି ଆସିଥିଲା ମିଶାଇ ଦିଅ। ହେଲା, ଉପରେ ଆସିଛି ଯାହା 2464, ମିଶାଇଲେ ଇଏ ହେଲା 4, ଇଏ ହେଇଗଲା, ସରି, ସିଧାକୁ ସିଧା ଲେଖ ତୁମେ, ନହେଲେ ଗୋଟେ ପରେ କମ୍ପ୍ଲେନ୍ କରିବ ବୋଲେ। ହେଲା, 4 0 ମିଶାଇଲେ 4, 6 2 ମିଶାଇଲେ 8, 5 4 ହେଇଗଲା 9, ଇଏ ହେଇଗଲା 5, 5 9 8 4। ହେଲା, କେତେ ହେଇଗଲା? 5984। ଦେଖ ତୁମର ଆନ୍ସର୍। ବୁଝିଲେ? ସେ କହିଲା, ହେଲା, ଗୋଟେ ସିଲିଣ୍ଡ୍ରିକାଲ ଟ୍ୟାଙ୍କ ତୁମକୁ ଦେଇଥିଲା, ଏଥିରେ ରେଡ଼ିୟସ୍ ଦେଇଥିଲା, ୱାଟର କେତେ ବାଟ ଯାଏ ଅଛି ନା 20 ମିଟର ଯାଏ ଅଛି। ସେ ପଚାରିଲା ଓଦା ସର୍ଫେସ୍ କେତେ? ଓଦା ସର୍ଫେସ୍ ମାନେ ତଳ ଦିଗ ବି ସାଇଡ଼୍ ଦିଗ ବି। ହେଲା, ସାଇଡ଼୍ ଦିଗ ବାହାର କରିଦେଲ। ଫର୍ମୁଲା କ'ଣ ନା 2 pi r into h। ତଳ ଦିଗ କେତେ ନା ପାଇ ଆର୍ ସ୍କୋୟାର। ମିଶାଇଦେଲା ଦୁଇଟା ଯାକ, ଆନ୍ସର୍ ପଳେଇଆଇଲା। କ୍ଲିୟର୍ କି? ନେକ୍ସଟ ଦେଖ। If 1/5 of 1/3 of a number is 21, then find 4/15 of that number. ଧୀରେ ଧୀରେ କରିକି କର। 1/5 ମାନେ 1/5। ମନେକର ନମ୍ବରଟା ହଉ ଏକ୍ସ, ଫାଷ୍ଟ ନେଇଯାଅ। ମନେକର ନମ୍ବରଟା ଏକ୍ସ। ସେ କହୁଛି ତାର 1/5 of 1/3 is equal to 21। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା, ତଳେ କେତେ ଅଛି? 5 3, 5 ତିରିକି 15 ଗୁଣି କରିକି ୟାକୁ ଉପରକୁ ନେଇଯିବ। 5 ତିରିକି 15 କରିକି ୟାକୁ ଉପରକୁ ନେଇଯିବ। ନେଇଗଲେ 15 ଗୁଣନ 21 ଇଏ ହେଇଯିବ। 15 ଗୁଣନ 21। ବାଁ ପଟୁ ଆକୁ ହଟେଇ ଦିଅ, ବାଁ ପଟୁ ଆକୁ ହଟେଇ ଦିଅ। ସେ ପଚାରିଛି then find 4/15। 4/15, 4/15 ମାନେ 4/15 କହୁଛି। 4/15 ଅଫ୍ that number. ବାଁ ପଟେ 4/15 ଗୁଣିଲ, ଡାହାଣ ପଟେ 4/15 ଗୁଣି ଦିଅ। ହେଲା, ଆନ୍ସର୍ ହେଇଗଲା। 15କୁ 15 କଟିଗଲା, 21 ଚଉକୁ 84। ଆନ୍ସର୍ ତୁମର ପଳେଇ ଆଇଲା। ବସିକି ହିସାବ କରିବା ଦରକାର ନାହିଁ। ବେଳେବେଳେ ଏମିତି କରିଦେବ। ହେଲା, ଯାହା ଅଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ ତା ସାଙ୍ଗରେ ପକେଇଦେବ, ଦେଖ ତୁମର ଆନ୍ସର୍ ପଳେଇ ଆସିବ। ବେଳେବେଳେ ସେ ନିଜେ ଦେଇଥିବ ଏଇ ଟାଇପ୍ର, ତୁମର ଇଜିରେ ହେଲା ଭଳିଆ। ହେଲା, ଦେଖିବ ତ ଇଜିରେ ହେଇଯାଉଛି, କରିଦେବ। ଛୋଟ ଅଛି, କାଟିବା ସୁବିଧା ହେବ। ହେଲା। A shopkeeper purchased a washing machine for 25,000। 25,000 ଦେଇକି ଗୋଟେ ୱାସିଂ ମେସିନ୍ କିଣିଲା। He marked up the price of washing machine and sold it after allowing a discount of 12% on its market price. If he gained 20%, then what is the marked price of the washing machine? ହେଲା, ସେ କଲା ଦେଖ, ସେ କହିଲା shopkeeper purchased washing machine for 25,000। 25,000 ଦେଇକି କିଣିଲା। ତାପରେ ତା ଉପରେ ଏମିତି ଲେଖିଲା ଯେ, ହେଲା, ଯେମିତି 12% ଡିସକାଉଣ୍ଟ ଦେଲା ପରେ ସେ 10% ଲାଭ କରୁଛି। 12% ଡିସକାଉଣ୍ଟ ଦେଲା ପରେ 10% ଲାଭ କରୁଛି। ବର୍ତ୍ତମାନ 12% ଡିସକାଉଣ୍ଟ ତୁମେ ଭୁଲିଯାଅ। ଫାଷ୍ଟ ଆଗ ଦେଖ କେତେ ଟଙ୍କାରେ ସେ ବିକିଛି। ଯେହେତୁ 10 ଟଙ୍କା 10% ଲାଭ କରିଛ, 25,000ରେ କିଣିଥିଲ, 10% ଲାଭ କଲ। ଦେଖ, ତୁମକୁ ଏଇଟା ବି ବୁଝିବା ଦରକାର, କୋଶ୍ଚିନ୍ରେ କେଉଁଟାକୁ କେଉଁଟାକୁ ଫାଷ୍ଟ ଧରିବ। ଗୋଟେ କୋଶ୍ଚିନ୍ରେ ସବୁ ଜିନିଷ ଏକାଥରେ ମୁଣ୍ଡରେ ପୁରେଇଲେ ତୁମ କାମରେ ଆସିବନି। ତୁମକୁ ଦେଖିକି ଦେଖ, ତୁମ ମୁଣ୍ଡକୁ ଆସିବା ଦରକାର। ଏଇଟା ପ୍ରାକ୍ଟିସ୍ ଦ୍ୱାରା ହିଁ ଆସିବ ଯେ ମୁଁ କେଉଁଟାକୁ କେଉଁଟାକୁ ଫାଷ୍ଟ ଧରିବି। ହେଲା, ତୁମେ କ'ଣ କରିବ? ଫାଷ୍ଟ କ୍ରୟ ମୂଲ୍ୟକୁ ନେବ ଆଉ ଗେନ୍ ଯେଉଁଟା 10% ଦେଇଛି, ଲାଭ, ଶତକଡ଼ା ଲାଭ, ଆଙ୍କ ଦୁଇ ଜଣକୁ ନେଇକି ବିକ୍ରୟ ମୂଲ୍ୟ ବାହାର କରିଦେବ। ତୁମର ବିକ୍ରୟ ମୂଲ୍ୟ କେତେ ଆସୁଛି ଦେଖିଲ। ବିକ୍ରୟ ମୂଲ୍ୟ ପଳେଇ ଆସିବ 25,000 ମିଶାଣ ତାର 10% ଗେନ୍ କରିଛ। 10% ଗେନ୍ ମାନେ 2500। ତୁମର କେତେ ଆସିଲା? 00572। ଏତିକି ଆସିଲା ତୁମର ବିକ୍ରୟ ମୂଲ୍ୟ। ହେଲା, ଏଇଟା ହେଲା ତୁମର ବିକ୍ରୟ ମୂଲ୍ୟ। ସେ କହିଲା he marked up the price of washing machine and sold it after allowing a discount of 12%। 12% ଦେଲା ପରେ ଏତିକି ହେଇଛି।
12% ଡିସକାଉଣ୍ଟ ଦେଲା ପରେ ତୁମର ଏତିକି। ସେଟା ହେଉଛି 12% ଡିସକାଉଣ୍ଟ ଦେଲା ପରେ। ପଚାରିଛି, what is the marked price of the washing machine? What is the marked price of the washing machine? ଭଲରେ ଦେଖ। ମନେକର ତୁମର ତା'ର ଲେଖିଥିଲ ତୁମେ ଏକ୍ସ, ମନେକର ଲେଖିଥିଲ ତା ଉପରେ ଏକ୍ସ, 12% ଡିସକାଉଣ୍ଟ ଦେଇଛ ମାନେ ତାହେଲେ 88 ବାଇ 100 ଗୁଣିଲେ ତୁମର ଏତିକି ଆସିବ, 27,500। ବୁଝିହେଉଛି? 88ରେ ଗୁଣିଲେ ତୁମର ଏତିକି ଆସିବ। ହେଲା, ହେଲା, ଏଇଆ ଆସିବ। ଲେଖ ଏଟାକୁ। ଏଟାକୁ ତୁମର ନେଇଯା ତା ପାଖକୁ। ହେଲା, ଏଟାକୁ ନେଇଯା ତା ପାଖକୁ। କେତେ? 27,500। ହେଲା, ତଳୁ 100ଟା ଯାଇକି ଉପରେ ଗୁଣି ହେଇଯିବ, 88ଟା ଉପରୁ ଆସିକି ତଳକୁ ପଳେଇ ଆସିବ। ହେଲା, ତାହେଲେ ଏଥିରେ ଆଉ ଯୋଡ଼େ ଶୂନ ଲାଗିଯିବ ଆଉ କ'ଣ। ହେଲା, ଏଥିରେ ଆଉ ଯୋଡ଼େ ଶୂନ ଲାଗିଯିବ ଆଉ ଉପରେ, ଆଉ 100 ଗୁଣି ହେଲେ ଯୋଡ଼େ ଶୂନ ଲାଗିବ, ହଁ କି ନାହିଁ? ଯୋଡ଼େ ଶୂନ ଲାଗିଯିବ। ବର୍ତ୍ତମାନ ମୁଁ ବାଁ ପଟୁ ଆକୁ ଲିଭେଇ ଦେଉଛି। ହେଲା, ହିସାବ କର, କାଟାକାଟି କର। କାଟାକାଟି କରିକି ଦେଖିଲ କେତେ ଆସୁଛି। ହେଲା, କାଟିବୁ ମାନେ କ'ଣ ପନିକି ନେଇକି ଆସିଛୁ କିରେ? ଆଁ, ପନିକିରେ କଟା ହେବ ତୋର ଗଣିତ? ଆରେ, ପନିକିରେ କାଟିବ, ପନିକି ଧରିକି ହେଇଛି ଗଣିତ କାଟିବ। ଦେଖ, କାଟିଲ, କାଟିଲେ ତୁମର ଆସିବ। ହେଲା, ଏଟାକୁ ତ କାଟିଦେବ, ତୁମର ଆନ୍ସର୍ ଏତିକି ପଳେଇ ଆସିବ। ହେଲା, 31250, 31250। ହେଲା, କାଟିଦେବ, ତୁମର ଏତିକି ପଳେଇ ଆସିବ। ଦେଖିବ। ଓକେ, ବୁଝିଗଲା ଏଇଟା କ'ଣ ହେଇଛି? ଆଉ ଥରେ ଏଟାକୁ କରିଦେବ। ହେଲା, କୋଶ୍ଚିନ୍ ପଢ଼ିକି ଆଉ ଥରେ ପ୍ରାକ୍ଟିସ୍ କରିଦେବ, ଜାଣିପାରିବ ଏଟା ପୁରା। ହେଲା, ଇଏ ଗୋଟେ ଦେଖ କୋଶ୍ଚିନ୍। ସେ କହିଛି ଯେ AB 8 centimetre, CD 6 centimetre are two parallel chords on the same side of the center of a circle. ଗୋଟେ ସର୍କଲ୍ ଦେଇଛି, ସର୍କଲ୍ ଦେଇଛି। ତାହେଲେ ସେ କହିଛି ସେଣ୍ଟରର ଗୋଟେ ପଟ ସାଇଡ଼୍ରେ ଦୁଇଟା ପାରାଲାଲ୍ କର୍ଡ଼ ଅଛନ୍ତି, ଦୁଇଟା ପାରାଲାଲ୍ କର୍ଡ଼ ଅଛନ୍ତି। ହେଲା, ଗୋଟାକର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର, ଗୋଟାକର ହେଉଛି 6 ସେଣ୍ଟିମିଟର। 8 ସେଣ୍ଟିମିଟର କୋଉଟା? ଏବିଟା। ଏବିଟାକୁ ଫାଷ୍ଟ ଲେଖ। ସିଡିଟା ହେଉଛି ଛୋଟିଆଟେ, ତାର ହେଉଛି 6। ହେଲା, ସେ କହିଛି if the distance between these chords is 1 centimeter, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ସେଟା ହେଉଛି 1 centimeter, then the radius of the circle is. ସର୍କଲ୍ର radius ପଚାରିଛି। ଆଙ୍କ ଭିତରେ ଡିଷ୍ଟାନ୍ସଟା ତମେ ତାକୁ କନେକ୍ଟ କରିବ। ହେଲା, କନେକ୍ଟ କରିବ। ସେ କହୁଛି ଏଇ ଯେଉଁ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସଟା 1 ସେଣ୍ଟିମିଟର ବୋଲି କହୁଛି। ହେଲା, ଗୋଟେ କାମ କରିବାକୁ ତମେ ଏଠି ବର୍ତ୍ତମାନ ଗୋଟେ କାମ କର। ଏଇ ଯେଉଁ ସେଣ୍ଟର ଅଛି, ହେଲା, ୟା ନାଁ ଦେଇଦିଅ ଓ। ସେଣ୍ଟରରୁ ତୁମେ ଫାଷ୍ଟ କର୍ଡ଼ ଯେଉଁଟା, ତା ପ୍ରତି ଗୋଟେ ଲମ୍ବ ଅଙ୍କନ କର। ହେଲା, ତା ପ୍ରତି ଯେଉଁଟା ଲମ୍ବ ଅଙ୍କନ କରିବ, ତାକୁ ଟିକେ ଏକ୍ସଟେଣ୍ଡ କରିଦିଅ। ଏକ୍ସଟେଣ୍ଡ କରିଦେଲେ ସେ ସେକେଣ୍ଡଟାକୁ ବି ଲମ୍ବ ହେବ, 90 ଡିଗ୍ରୀ ହେବ, କାହିଁକିନା ଦୁଇ ଜଣକ ପାରାଲାଲ୍ ଅଛନ୍ତି, ହଁ କି ନାହିଁ? ଏଇଟା ଗୋଟେ କନସେପ୍ଟ ସବୁବେଳେ ମନେ ରଖିଥାଅ। କୌଣସି କର୍ଡ଼ ବା ଜ୍ୟା ପ୍ରତି ତୁମେ ଯେତେବେଳେ ସେଣ୍ଟରରୁ ଲମ୍ବ ଅଙ୍କନ କରିବ, ସିଏ ତାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବ ମାନେ ଏଇ ଉପର ତିକ ଯେତିକି ହେବ, ତଳ ତିକ ସେତିକି ହେବ, ଉପର ତିକ ଯେତିକି ହେବ, ତଳ ତିକ ସେତିକି ହେବ। ବର୍ତ୍ତମାନ ତୁମେ କ'ଣ କର ନା, ୟାକୁ କନେକ୍ଟ କରିଦିଅ ସେଣ୍ଟରକୁ, ଆଉ ଏଇଠୁ ଏଇଠିକି କନେକ୍ଟ କରିଦିଅ। ବର୍ତ୍ତମାନ ଯେଉଁ ଏଇ ଯେଉଁ ଦେଖ, ହେଲା, ଏହାର ନାଁ ମୁଁ ଦେଇଦେଉଛି, ଗୋଟେ ନାଁ ଦେଇଦେବା। ଏଇଠି ଯେଉଁଟା ଫାଷ୍ଟ ଜ୍ୟାକୁ ଯେଉଁଟା କରିଛି, ଟଚ୍ କରିଛି, ହେଲା, ଇଏ ଗୋଟେ ଦେଖ, ଇଏ ଲମ୍ବ ଅଙ୍କନ କରିଛି। ତାମାନେ ଏଇ ଯେଉଁ ଟ୍ରାଙ୍ଗେଲଟା, ଉପର ଟ୍ରାଙ୍ଗେଲଟା, ଏଇଟା ବର୍ତ୍ତମାନ ଆଉଥରେ କରିଦେଉଛି। ଦେଖ, ଆଉଥରେ କରିଦେଉଛି ବଡ଼ କରିକି, ବୁଝିପାରିବ ମୁଁ କ'ଣ କହୁଛି। ହେଲା, ବଡ଼ କରିକି ଟିକେ କରିଦେଉଛି। ଇଏ ହେଇଗଲା ସେଣ୍ଟର ତୁମର ଓ, ଇଏ ହେଇଗଲା ତୁମର ଫାଷ୍ଟ ଜ୍ୟା, ଇଏ ହେଇଗଲା ତୁମର ସେକେଣ୍ଡ ଜ୍ୟା। ହେଲା, ଇଏ ହେଇଯାଉ ଏ ବି, ଇଏ ହେଇଯାଉ, ହେଲା, ଇଏ ହେଇଯାଉ ସି ଡି। ଆଙ୍କଠୁ ତୁମେ ଲମ୍ବ ଅଙ୍କନ କରିବ ଆମେ କଥା ହେଲେ, ଲମ୍ବ ଅଙ୍କନ କଲ, କରିକି ଏଇଠୁ ଏଇଠିକି ଟଚ୍ କରିଦେଲ, ଏଇଠୁ ଏଇଠିକି ଟଚ୍ କରିଦେଲ। ହେଲା, ଇଏ ଲମ୍ବ ଜାଣିଥା। ହେଲା, ଇଏ ବି ଲମ୍ବ। ଆଙ୍କ ନାଁ ଦେଇଦିଅ, ମନେକର ଇଏ ହେଇଯାଉ ପି। ହେଲା, ଫାଷ୍ଟକୁ ଯେଉଁ ଟଚ୍ କରିଛି ଏଇଟା ପି ଦେଇଦିଅ, ସେକେଣ୍ଡଟା ଯେଉଁ ତା ନାଁ ଦେଇଦିଅ କ୍ୟୁ। ହେଲା, ବର୍ତ୍ତମାନ ଦେଖିଲ ଓ ଏ ପି ତ୍ରିଭୁଜ, ଓ ଏ ପି ତ୍ରିଭୁଜରେ ଏ ପି କେତେ ହେବ? ଓ ଏ ପି ତ୍ରିଭୁଜରେ ଏ ପି କେତେ ହେବ? ଏ ପି ହେବ 4।
କାହିଁକିନା ଏ ବି ଯେଉଁଟା ଟୋଟାଲ୍ ଲମ୍ବାଟା ଏଇଟା 8 ହେଉଥିଲା, ଏ ପି ହେବ 4, ଲେଖିଦିଅ ଇଏ ହେଲା 4। ଏଇ ରେଡ଼ିୟସଟାକୁ ମନେକର ତୁମେ ଆର୍ ନେଇଯା, ମନେକର ତୁମେ ଆର୍ ନେଇଯା, ହେଲା, ଆର୍ ନେଇଯା। ଏଇଟାକୁ ଯେଉଁ ଏଇତିକ ଯେଉଁ ମାନେ ଓ ପି, ଓ ଠୁ ପି ଯାଏ, ଏଇଟାକୁ ନେଇଯା ଏକ୍ସ। ଏଇଟା ଯଦି ଏକ୍ସ ହେଲା ତାହେଲେ ଦେଖ ଏଇ ଯେଉଁ ଦୁଇଟାକ ଯାହା ଥିଲା ତାଙ୍କ ଭିତରେ ପାରାଲାଲ୍ ଥିଲା, ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ ଦେଇଥିଲା? 1। ତାହେଲେ ଯଦି ଏଇତିକ ଓ ପି ଏକ୍ସ ହେଲା ତାହେଲେ ଓ କ୍ୟୁ ହେବ ଏକ୍ସ ପ୍ଲସ୍ 1, ଓ କ୍ୟୁ ହେବ, ଓ କ୍ୟୁ ହେବ ତୁମର ଏକ୍ସ ପ୍ଲସ୍ 1, ହଁ କି ନାହିଁ? ଓ କ୍ୟୁ ହେଇଯିବ ତୁମର ଏକ୍ସ ପ୍ଲସ୍ 1। କ୍ଲିୟର୍ କି? ବର୍ତ୍ତମାନ ଥରେ ଫୋକସ୍ କର ଓ ଏ ପି ତ୍ରିଭୁଜରେ। ଓ ଏ ପି ତ୍ରିଭୁଜରେ ମୁଁ ଲେଖିପାରିବି କି R square is equal to 4ର square plus ଏକ୍ସର square ଲେଖିପାରିବି, ହଁ କି ନାହିଁ? ବର୍ତ୍ତମାନ ଓ ସି କ୍ୟୁ ତ୍ରିଭୁଜକୁ ଦେଖ, ଓ ସି କ୍ୟୁ ତ୍ରିଭୁଜକୁ ଦେଖ। ଓ ସି କ୍ୟୁ ତ୍ରିଭୁଜରେ ମୁଁ ଲେଖିପାରିବି ଏ ଯେଉଁ ଓ ସିଟା ହେବ ଆର୍, ଓ ସିଟା ସେଇ ଆର୍ ହେବ, ଏଇଟା ବ୍ୟାସାର୍ଦ୍ଧ ନା, ସେମ୍ ଆର୍ ହେବ, ହେଲା। ସେଣ୍ଟରରୁ ତୁମେ ଟଚ୍ କରିଛ ତା ପରିଧି ଉପରକୁ, ହେଲା, ବୃତ୍ତ ଉପରକୁ। ତ ଏଇଟା ଦେଖ, ଏଇଠି ମୁଁ ଲେଖିପାରିବି ଓ ସିର ସ୍କୋୟାର ଅର୍ଥାତ୍ R square is equal to ଉପର ଦିଗ ଅର୍ଥାତ୍ 3ର ସ୍କୋୟାର ପ୍ଲସ୍ ଏଇ ଦିଗ କେତେ, ଓ କ୍ୟୁ କେତେ, ଏକ୍ସ ପ୍ଲସ୍ 1ର ସ୍କୋୟାର କହିଲି, ଅର୍ଥାତ୍ ମୁଁ ଲେଖିପାରିବି 3ର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର ସ୍କୋୟାର, ଏକ୍ସ ପ୍ଲସ୍ 1ର ସ୍କୋୟାର ଲେଖିପାରିବି, ହଁ କି ନାହିଁ? ବର୍ତ୍ତମାନ ଦେଖ ବାଁ ପଟେ ଦୁଇଟା ଆଗରେ ଆର୍ ସ୍କୋୟାର ଅଛି, ବାଁ ପଟେ ଦୁଇଟା ଆଗରେ ଆର୍ ସ୍କୋୟାର ଅଛି, ହେଲା। ବର୍ତ୍ତମାନ ଡାହାଣ ପଟେ ବୃତ୍ତଟାକୁ ଲିଭେଇ ଦେଉଛି, ହେଲା। ଡାହାଣ ପଟ ବୃତ୍ତଟାକୁ ମୁଁ ଲିଭେଇ ଦେଲି। ବର୍ତ୍ତମାନ ଡାହାଣ ପଟ ବୃତ୍ତଟାକୁ ଲିଭେଇ ଦେଲି, ମୋର ଆଉ ବୃତ୍ତଟା କିଛି କାମ ଦରକାର ନାହିଁ। ବର୍ତ୍ତମାନ ମୁଁ ଇକ୍ୱେସନ୍ ସଲ୍ଭ କରିବି, ମୋର ଆଉ ଏଇଟା ଦରକାର ନାହିଁ, ହେଲା। ଦେଖ କ'ଣ କରିବି ବର୍ତ୍ତମାନ, ବାଁ ପଟ ସମାନ ହେଇଗଲା, ବର୍ତ୍ତମାନ ଡାହାଣ ପଟ ସମାନ କରିବି। ଡାହାଣ ପଟ ସମାନ ମାନେ ଲେଖିବି କେତେ ନା 4 square plus x square is equal to 3 ସ୍କୋୟାରକୁ 9 ଲେଖିଦେଉଛି ସିଧା, ହେଲା। 9 ପ୍ଲସ୍ ଏକ୍ସ ପ୍ଲସ୍ 1ର ସ୍କୋୟାର କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2 ଏକ୍ସ, ଆରେ ଆସିବ କି ନାହିଁ? X square plus 1 square plus 2 x ଏ ଆସିବ, ହେଲା। ବାଁ ପଟେ ଗୋଟେ ଏକ୍ସ ସ୍କୋୟାର ଅଛି, ଡାହାଣ ପଟେ ଗୋଟେ ଏକ୍ସ ସ୍କୋୟାର ଅଛି, କାଟିଦେଲି। ଡାହାଣ ପଟକୁ କେତେ ରହିଲା? 2 ଏକ୍ସ ପ୍ଲସ୍ 10। ଡାହାଣ ପଟେ ରହିଲା ମୋର 2 ଏକ୍ସ ପ୍ଲସ୍ 10, ଡାହାଣ ପଟେ ରହିଲା 2 x plus 10, 2 x plus 10। ବାଁ ପଟେ କେତେ ରହିଲା? 4 ଚଉକୁ 16। ମୋର ଏକ୍ସର ଭ୍ୟାଲୁ ଦରକାର, କେତେ ହେବ? 10ଟା ଫାଷ୍ଟ ଡାହାଣ ପଟକୁ ଯିବ, ମାନେ ଫେଡ଼ି ହେଇଯିବ, ଫେଡ଼ି ହେଇଗଲେ ହେଇଗଲା 6, ତାପରେ 2ଟା ତଳକୁ ଆସିବ, 2ଟା ତଳକୁ ଆସିଲେ 6 ବାଇ 2 ମାନେ 3, ହେଲା। ଏଇଟା କାହାର ଭ୍ୟାଲୁ ପାଇଲ? ଏକ୍ସର ଭ୍ୟାଲୁ ପାଇଲ 3, ଏକ୍ସର ଭ୍ୟାଲୁ ପାଇଲ 3। ବର୍ତ୍ତମାନ ଏଟାକୁ ଫାଷ୍ଟ ଇକ୍ୱେସନ୍ରେ ପକା, ଫାଷ୍ଟ ଇକ୍ୱେସନ୍ରେ ପକାଇକି ଦେଖ। ଫାଷ୍ଟ ଇକ୍ୱେସନ୍ରେ ପକାଇଲେ ଏକ୍ସ ଜାଗାରେ 3 ପକା, ଏକ୍ସ ଜାଗାରେ 3 ପକାଇଲେ 3 ତିରିକି 9, ଇଏ 4 ଚଉକୁ 16, କେତେ ହେଲା? 25। ଡାହାଣ ପଟ ତିକ 25 ହେଇଗଲା। ଯଦି ଆର୍ର ସ୍କୋୟାରଟା 25 ସହିତ ସମାନ ହେଲା, ତାହେଲେ ଆର୍ର ଭ୍ୟାଲୁ କେତେ ହେବ? 5 ସହିତ ସମାନ ହେବ। ଆର୍ଟା 5 ହେଇଥିବ, ତାହେଲେ ତ ତାର ସ୍କୋୟାର 25 ହେବ। ତାହେଲେ ଆନ୍ସର୍ ଆସିଲା ତୁମର 5।
କ୍ଲିୟର କି? ସିମ୍ପଲ୍ ଜିନିଷ, ହେଲା। ଲମ୍ବା ଏଇଥିପାଇଁ ହେଲା ବୁଝିବା ପାଇଁ, ଏଇଟା ବହୁତ କମ୍ ସର୍ଟ ଟାଇମ୍ରେ ହେଇଯିବ, ହେଲା। ଯଦି ପ୍ରାକ୍ଟିସ୍ ଥିବ ଆରାମସେ ଧଡ଼ାଧଡ଼ି କ୍ୱେଶ୍ଚନ୍ ସଲ୍ଭ କଲ, ଆର୍ର ଭ୍ୟାଲୁ ବାହାର କରିଦେଲ, ତୁମକୁ ବାଟ ଆପେ ଆପେ ଦେଖାଯିବ ଯଦି ପ୍ରାକ୍ଟିସ୍ ଥିବ ବୋଲେ, ହେଲା। କ୍ୱେଶ୍ଚନ୍ଟାକୁ ଆଉଥରେ ଦେଖିଦେବ ଥରେ, ହେଲା।
ନେକ୍ସଟକୁ ଚାଲିଲା, ଇଏ ଦେଖିଲା ଗୋଟେ ଜିନିଷ ଦେଇଛି, ହେଲା। ସେ କହିଛି ଏଥିରେ ଯଦି A is to B is equal to 3 is to 4 ହୁଏ ଆଉ B is to C is equal to 2 ଅନୁପାତ 5 ହୁଏ, ତେବେ ଏ ଅନୁପାତ ସିର ମୂଲ୍ୟ ନିର୍ଣ୍ଣୟ କର।
ଏ ଅନୁପାତ ବି ଦେଇଛି, ବି ଅନୁପାତ ସି ଦେଇଛି, ଏ ଅନୁପାତ ସି ପଚାରିଛି, ହେଲା। ଫାର୍ଷ୍ଟ କ'ଣ କରିବ ଦେଖ, ଏଟାକୁ ତୁମେ ଦେଖ ଭଲ ଟିକେ। ଏଠି ତୁମେ କ'ଣ କରିବ, ଚେଷ୍ଟା କରିବ ଦୁଇ ପଟେ ବିଟାକୁ ସମାନ କରିବାକୁ। ଯେଉଁଠି ଦେଇଛି ଏ ଅନୁପାତ ବି ଆଉ ବି ଅନୁପାତ ସି, ଏଠି ଦୁଇଟା ଆଗରେ ବିଟାକୁ ସମାନ କରିବାକୁ ଚେଷ୍ଟା କରିବ। ବିଟାକୁ ସମାନ କରିବ ମାନେ ତାହେଲେ ତୁମେ ଯେଉଁ ଡାହାଣ ପଟ ଅନୁପାତଟା ମାନେ ବି ବାଇ ସି 2 ବାଇ 5 ଅଛି, ହେଲା। ମୋର ବାଁ ପଟଟାରେ ବିଟା 4 ଅଛି, ହେଲା। ଡାହାଣ ପଟଟାରେ ବିଟା 4 କରିବା ପାଇଁ ହେଲେ ମୋର ଉପରେ 2 ଗୁଣିବାକୁ ପଡ଼ିବ, ଉପରେ 2 ଗୁଣିବାକୁ ପଡ଼ିବ। ଉପରେ 2 ଗୁଣିବ ମାନେ ତଳେ ବି 2 ଗୁଣିବାକୁ ପଡ଼ିବ, ନହେଲେ ଅନୁପାତଟା ସମାନ ରହିବନି। କେତେ ହେଇଗଲା ତାହେଲେ? ମୁଁ ଉପରେ ଲେଖିପାରିବି 4, ଉପରଟା ମୋର ହେଇଗଲା 4, ତଳଟା ହେଇଗଲା 10, ତଳଟା ହେଇଗଲା
10। ବର୍ତ୍ତମାନ ଦେଖିଲେ ସମାନ ହେଇଗଲା କି? ଏ ଅନୁପାତ ବି ହେଇଗଲା 3 ଅନୁପାତ 4, ବି ଅନୁପାତ ସି ହେଇଗଲା 4 ଅନୁପାତ 10। ତାହେଲେ ଏଇଥିରୁ ମୁଁ ଏର ଭ୍ୟାଲୁଟାକୁ ଉଠେଇବି 3, ସିର ଭ୍ୟାଲୁଟାକୁ ଉଠେଇବି 10। ହେଲା, କନସେପ୍ଟ କ୍ଲିୟର? 3 ଅନୁପାତ 10 ଆସିବ। ଦେଖ, ବୁଝିଗଲା କି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେ କହିଛି, ଅଞ୍ଜଳି ନିଜ ଘରୁ ମେଟ୍ରୋ ଷ୍ଟେସନରେ ପହଞ୍ଚିବା ପାଇଁ 8 କିଲୋମିଟର ଚାଲିକି ଯାଏ। ଫାଷ୍ଟ ଯେଉଁ 8 କିଲୋମିଟର, ମନେ କରୁଛି ଗୋଟେ ଜାଗାରୁ ବାହାରିଲା, ସେଇଠୁ 8 କିମି ଚାଲିକି ଗଲା, ହେଲା, 8 କିଲୋମିଟର ଚାଲିକି ଗଲା। ଇଏ ହେଲା ମେଟ୍ରୋ ଷ୍ଟେସନ୍, ଏମ୍ ଲେଖିଦିଆକୁ। ତାପରେ ସେ କହିଲା, ସେ ମେଟ୍ରୋରେ ବସି ନିଜ କଲେଜକୁ ଯାଏ, ଯାହାର ହାରାହାରି ବେଗ ହେଉଛି 64 କିଲୋମିଟର ପ୍ରତି ଘଣ୍ଟା। ଯାହାର ହାରାହାରି ବେଗ ହେଉଛି 64 କିଲୋମିଟର ପ୍ରତି ଘଣ୍ଟା। ଏହି ସମ୍ପୂର୍ଣ୍ଣ ଯାତ୍ରା ପାଇଁ ତାକୁ 4 ଘଣ୍ଟା ସମୟ ଲାଗେ। ଏହି ସମ୍ପୂର୍ଣ୍ଣ ଯାତ୍ରା ପାଇଁ ତାକୁ ସମ୍ପୂର୍ଣ୍ଣ 4 ଘଣ୍ଟା ସମୟ ଲାଗେ। ଯଦି ସମଗ୍ର ଯାତ୍ରାର ହାରାହାରି ବେଗ 26 କିଲୋମିଟର ପର ଆୱାର, ସବୁ ଜିନିଷ କନସେପ୍ଟକୁ ମୁଣ୍ଡରେ ଲୋଡ଼୍ କରୁଥା। ଯଦି ହାରାହାରି ବେଗ ହେଉଛି 26 କିଲୋମିଟର ପର ଆୱାର, ତେବେ ମେଟ୍ରୋ ଷ୍ଟେସନରେ ପହଞ୍ଚିବା ପାଇଁ ଅଞ୍ଜଳିର ଚାଲିବାର ବେଗ କେତେ ଥିଲା? ସେ କଥା ଭୁଲିଯାଅ, କୋଶ୍ଚିନ୍ ଭୁଲିଯାଅ, ତୁମେ ବୁଝ ଡାଟା କ'ଣ ଦେଇଛି। ଏଥିରୁ ଦେଖିପାରୁଛ ଟିକେ ଭଲରେ ସମ୍ପୂର୍ଣ୍ଣ ଯାତ୍ରା ଦେଖ, ମେନ୍ ଷ୍ଟାର୍ଟିଂ ତୁମକୁ କରିବାକୁ ପଡ଼ିବ ଲାଷ୍ଟ ଲାଇନ୍ରୁ। ସମ୍ପୂର୍ଣ୍ଣ ଯାତ୍ରା ପାଇଁ ତାକୁ 4 ଘଣ୍ଟା ଲାଗୁଛି, ଆଉ ତା'ର ଆଭରେଜ୍ ସ୍ପିଡ଼୍ ହେଉଛି 26 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରୁଛ ତ? ଆଭରେଜ୍ ସ୍ପିଡ଼୍ ହେଉଛି 26 କିଲୋମିଟର ପ୍ରତି ଘଣ୍ଟା, 4 ଘଣ୍ଟା ଲାଗୁଛି। ତାହେଲେ ଟୋଟାଲ୍ ବାଟ କେତେ ଜାଣିପାରୁଛ? ଟୋଟାଲ୍ ବାଟ କେତେ ଆସିଲା? 4 ଗୁଣନ 26, 4 ଗୁଣନ 26 ମାନେ 4 24, 4 ରଖି 2, 4 ଦୁଗୁଣି 8, 2 10। ଟୋଟାଲ୍ ବାଟ ହେଲା ଏତିକି ତା'ର ହେଲା। ବୁଝିପାରିଲ କି? ଟୋଟାଲ୍ ବାଟ ପଳେଇଲା। ଏଇଥିରୁ ତୁମେ ବୁଝିପାରୁଛ ଟୋଟାଲ୍ ବାଟ ପଳେଇଲା। ବର୍ତ୍ତମାନ ମେଟ୍ରୋରେ ସେ କିଛି ବାଟ ଯାଇଛି, ମେଟ୍ରୋରେ ଯାଇକି ତା ଅଫିସରେ କଲେଜରେ ପହଞ୍ଚିଛି। ହେଲା, ଏଇତିକ ହେଉଛି 8, ଏଇତିକ ହେଉଛି 8। ବର୍ତ୍ତମାନ ଭାବିଲ ଏଇତିକ କେତେ ହେବ? କେତେ ହେବ? 96 ହେବ। ଏଇତିକ ହେବ ତୁମର 96। ବୁଝିପାରିଲ? ଏଇତିକ ତୁମର ହେଲା 96 କିଲୋମିଟର। ସେ ଏଇଠି ଆଉ ଗୋଟେ ଜିନିଷ କହିଛି, ଦେଖ ଭଲରେ। ଯେତେବେଳେ ସେ ମେଟ୍ରୋରେ ବସିକି ନିଜ କଲେଜକୁ ଯାଉଛି, ମାନେ ମେଟ୍ରୋ ଷ୍ଟେସନରୁ କଲେଜକୁ ଯିବା ପାଇଁ 64 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, 64 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ହେଲା, ବୁଝିପାରୁଛ ତ? 64 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। କେତେ ବାଟ ଗଲା? 96 କିଲୋମିଟର। କେତେ ବେଗରେ ଗଲା? 64 କିଲୋମିଟର ପ୍ରତି ଘଣ୍ଟା। ତୁମର ଏଇଥିରୁ ଟାଇମ୍ ପଳେଇ ଆସିବ, କେତେ ଟାଇମ୍ ହେଇତିକ ଲାଗିଥିବ, ହଁ କି ନାହିଁ? ଏଇତିକ କେତେ ଟାଇମ୍ ପଳେଇ ଆସିବ। ହେଲା, ଦେଖ ଇଏ କେତେ ହେଇଯିବ? 8 ହେଲେ 8 ଅଷ୍ଟା 64, ଇଏ ହେଇଯିବ। ଆଚ୍ଛା, 16ରେ କାଟୁନ, ସିଧା ସିଧା 16ରେ କାଟ, ସିଧା 16ରେ କାଟ। 16 ଚଉକୁ 64, ହଁ ନା? ଇଏ ହେଲା 16 ଷୋହକୁ 96 ହେଲା। ତାପରେ 2ରେ କାଟିଲେ ଇଏ ହେଇଗଲା 3 ବାଇ 3 ବାଇ 2, ଅର୍ଥାତ୍ 1.5 ଘଣ୍ଟା, ଦେଢ଼ ଘଣ୍ଟା ତାକୁ ଲାଗିଲା। ଏଇତିକ ଲାଗିଲା ଦେଢ଼ ଘଣ୍ଟା। ଟୋଟାଲ୍ କେତେ ଘଣ୍ଟା ତାକୁ ଲାଗିଛି କି? 4 ଘଣ୍ଟା। ଟୋଟାଲ୍ ଲାଗିଛି ତାକୁ 4 ଘଣ୍ଟା। ଇଏ ଯଦି ହେଲା ଦେଢ଼ ଘଣ୍ଟା, ବାକି ତିକ କେତେ ହେଇଥିବ? 2.5 ଘଣ୍ଟା। ବାକି ତିକ ହେଇଥିବ 2.5 ଘଣ୍ଟା। ବାକି ତିକ ହେଇଥିବ 2.5 ଘଣ୍ଟା, ହଁ କି ନାହିଁ? ବାକି ତିକ ହେଇଥିବ ତୁମର 2.5 ଘଣ୍ଟା। ବୁଝିଗଲା କି? ବୁଝିଗଲା? ବାକି ତିକ ତାକୁ ଲାଗିଥିବ 2.5 ଘଣ୍ଟା। ହେଲା, ତାହେଲେ ଏଇଠୁ ବର୍ତ୍ତମାନ ଦେଖ, 2.5 ଘଣ୍ଟା କେଉଁ ଦିଗକୁ ଲାଗିଲା? 8 କିଲୋମିଟରକୁ। 8 କିଲୋମିଟରକୁ ତୁମକୁ ଲାଗିଲା, 8 କିଲୋମିଟରକୁ ଲାଗିଲା 2.5 ଘଣ୍ଟା, ଯେଉଁଟାକୁ ମୁଁ ଯଦି ଲେଖିବି ଭଗ୍ନାଂଶ ଆକାରରେ ଲେଖିବି, ମୋର ହେଇଯିବ କେତେ? 5 ବାଇ 2। ହେଲା, ତଳଟାକୁ ଉପରକୁ ନେଇଗଲେ ହେଇଯିବ 2 ବାଇ 5, 2 ବାଇ ଗୁଣନ 2 ବାଇ 5। ଇଏ ହେଇଗଲା 8 ଦୁଗୁଣେ 16, 8 ଦୁଗୁଣେ 16 ବାଇ 5। କାଟିଲେ କେତେ ହେବ? 5 ତିରିକି 15, 5 ଦୁଗୁଣେ 10, 3.2।
କାଟିଲ, ଆନ୍ସର୍ ଆସିଲା 3.2। କ୍ଲିୟର କି? ବୁଝିହେଲା? ତାହେଲେ ଆନ୍ସର୍ ଚେକ୍ କର। ଦେଖିଲ, ଆସିଛି ତୁମର ଆନ୍ସର୍ 3.2 ଆସିଛି। ବୁଝିହେଲା? କୋଶ୍ଚିନ୍ରେ ତୁମକୁ ଡାଇରେକ୍ଟ କୋଶ୍ଚିନ୍ ତୁମେ ଦେଖିବ କ'ଣ ପଚାରିଛି, ଦେଖିଲେ ଭୟ କରିଯିବ ତୁମର। ବେଳେବେଳେ ଏମିତି କରିବ କୋଶ୍ଚିନ୍ରେ, ହେଲା, ତୁମର କ'ଣ କ'ଣ ଦେଇଛି ସେଇଥିରୁ ତୁମେ କ'ଣ କ'ଣ ଡାଟା ବାହାର କରିପାରିବ। କୋଶ୍ଚିନ୍ଟାକୁ ଟିକେ ଫେଣିବାକୁ ପଡ଼ିବ ଫାଷ୍ଟ।
ଦେଖି ତୁମେ ସେଥିରୁ ଦେଖିବ କ'ଣ କ'ଣ ଦେଇଛି, ସେଥିରୁ ତୁମେ କ'ଣ ପାଇପାରିବ। ଆଚ୍ଛା, ଯେଉଁଟା ପାଇଚାଲିଲ, ତାପରେ ଆଉ କ'ଣଟେ ପାଇପାରିବ, ତାପରେ ଆଉ କ'ଣଟେ ପାଇପାରିବ। ଏମିତି କରୁ କରୁ ଦେଖିବ ବେଳେବେଳେ ତୁମର ଆନ୍ସର୍ ପଳେଇ ଆସିଥିବ। ହେଲା, କିନ୍ତୁ ତୁମକୁ ଜାଣିଥିବା ଦରକାର ମୋତେ କ'ଣ ଦେଇଛି ଆଉ ମୁଁ ଏଇଥିରୁ କ'ଣ ପାଇପାରିବି। ବୁଝିହେଲା ତ? ହେଲା, ଏଇଟା ଜିନିଷ। ଇଏ ଗୋଟେ କୋଶ୍ଚିନ୍ ଦେଇଛି, ଦେଖିଲ, ଦେଇଛି ସଲ୍ଭ ଦ ଇକ୍ୱେସନ୍ସ। ଦଶମ କ୍ଲାସ୍ରେ ପଢ଼ିଥିଲ। ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ଏକଘାତୀ ସମୀକରଣ। ହେଲା, ଏଠି ତିନି ଅଜ୍ଞାତ ରାଶି ବିଶିଷ୍ଟ ଅଛି, କିଛି ଅସୁବିଧା ନାହିଁ, ଅପସାରଣ ପକା କର। ହେଲା, ଯେଉଁଠି ତୁମେ ଦେଖିଲ ଯେତେ ଅଜ୍ଞାତ ରାଶି ହଉ, ଅପସାରଣ ପକାଇଲା ମାନେ ହେଇଯିବ। ହେଲା, ଟେନସନ୍ କିଛି ନେବା ଦରକାର ନାହିଁ। ଅପସାରଣ ପକା। ଅପସାରଣ ପକାଇଲେ ଗୋଟେ ଦେଖିଲ, ଏଇ ଯୋଡ଼ାକ ଦେଖ, ସେକେଣ୍ଡଟାକୁ ଥାର୍ଡ଼ଟା, ଏଇ ଦୁଇଟାକରେ ଦେଖିଲ ଏକ୍ସ ଆଉ ଜେଡ଼୍ ଯୋଡ଼ାକ ସମାନ ଅଛି। ହେଲା, ସେକେଣ୍ଡଟାରୁ ଫାର୍ଷ୍ଟଟାକୁ ଫେଡ଼ି ଦିଅ, ନେଗେଟିଭ୍ ମ୍ୟାନେଜ୍ ହେଇଯିବ। ହେଲା, ସେକେଣ୍ଡଟାରୁ ଫାର୍ଷ୍ଟଟାକୁ ଫେଡ଼ିଦେଲେ ଏକ୍ସକୁ ଏକ୍ସ କଟିଯିବ, ଜେଡ଼୍କୁ ଜେଡ଼୍ କଟିଯିବ, ୱାଇରୁ ଟୁ ୱାଇ, ମାନେ y y minus minus two y ଇଏ ରହିବ, ମାନେ y plus two y, y plus two y ଇଏ ହେଇଯିବ, ଅର୍ଥାତ୍ ୱାଇ ପ୍ଲସ୍ ଥ୍ରୀ ୱାଇ ହେଇଯିବ, ୱାଇ ପ୍ଲସ୍ ଥ୍ରୀ ୱାଇ ହେଇଯିବ, ସରି, ମାନେ ଇଏ ଟୋଟାଲ୍ ହେଇଯିବ ଥ୍ରୀ ୱାଇ। ହେଲା, ଡାହାଣ ପଟେ କେତେ ହେଇଯିବ? ଛଅରୁ ମାଇନସ୍ ତିନି ଫେଡ଼ିବ, ଛଅ ମାଇନସ୍ ମାଇନସ୍ ତିନି, ଦୁଇଥର ଫେଡ଼ାଣ ଆସିଲା, ଅର୍ଥାତ୍ ଏଇଟା ପ୍ଲସ୍ ହେଇଯିବ। ତେଣୁ three y is equal to ନଅ ହେଇଯିବ। ୱାଇର ଭ୍ୟାଲୁ କେତେ ଆସିବ? ତିନି। ୱାଇର ଭ୍ୟାଲୁ ପଳେଇ ଆସିଲା ତିନି। ଆସିଲା ଏଠି ୱାଇର ଭ୍ୟାଲୁ ଆସିଲା ହେରି ତୁମର ତିନି। ବର୍ତ୍ତମାନ ଗୋଟେ କାମ କର ଏଥିରୁ। ହେଲା, ୱାଇର ଭ୍ୟାଲୁ ତୁମର ଆସିଲା ହେରି ତିନି, ଲେଖିଦିଅ ଏଠି। ବର୍ତ୍ତମାନ କାମ କର, ଏଇଥିରୁ ଟିକେ ଦେଖିଲ, ଫାଷ୍ଟ ଆଉ ସେକେଣ୍ଡଟା ମିଶାଇ ପାରିଦେବ କି? ଫାଷ୍ଟ ଆଉ ସେକେଣ୍ଡଟା ମିଶାଇ ଦିଅ। ହଁ, ଫାଷ୍ଟ ଆଉ ସେକେଣ୍ଡ କ'ଣ, ଫାଷ୍ଟ ଆଉ ଲାଷ୍ଟକୁ ମିଶାଇଲେ ବି ଚଳିବ। ହେଲା, ଫାଷ୍ଟ ଆଉ ଲାଷ୍ଟକୁ ମିଶା। ଫାଷ୍ଟ ଆଉ ଲାଷ୍ଟକୁ ମିଶାଇଲେ କେତେ ହେଇଯିବ? Three x, three x plus two y, two y। ଏଠି ପ୍ଲସ୍ ଜେଡ଼୍କୁ ମାଇନସ୍ ଜେଡ଼୍ କଟିଯିବ। କେଉଁଠି ମିଶାଇବ, କେଉଁଠି ଫେଡ଼ିବ, ତୁମକୁ ଦେଖିବାକୁ ପଡ଼ିବ, ତାକି ତୁମେ କାଟାକାଟି କରିପାରୁଥିବ ଇଜିଲି। ସେଇଟା ତୁମକୁ ବୁଦ୍ଧି ହିଁ କଟାଇବାକୁ ପଡ଼ିବ, କିଛି ନାହିଁ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗାଇବାକୁ ପଡ଼ିବ। ହେଲା, ଇଏ ହେଇଗଲା କେତେ? Three x plus two y is equal to ଆଠ ଛଅ 14 ହେଇଗଲା। ୱାଇର ମୂଲ୍ୟ ତୁମେ ତିନି ପାଇଯାଇଛ, ତେଣୁ ଟୁ ୱାଇର ମୂଲ୍ୟ ଛଅ ହେଇଯିବ। ଟୁ ୱାଇର ମୂଲ୍ୟଟା ତୁମେ ଛଅ ଲେଖିପାରିବ। ହେଲା, ଛଅ ଲେଖିଦିଅ। ଛଅଟାକୁ ଡାହାଣ ପଟକୁ ନେଇଗଲେ ମାଇନସ୍ ଛଅ ହେଇଯିବ, ମାନେ ଆଠ। ତାହେଲେ ଡାହାଣ ପଟେ ମୋର ଆଠ ହେଇଯିବ। ଡାହାଣ ପଟେ ମୋର ଆଠ ହେଇଯିବ। ଡାହାଣ ପଟେ ଲେଖିଦିଅ ଆଠ। ହେଲା, ଡାହାଣ ପଟେ ହେଇଗଲା ଆଠ। ଥ୍ରୀ ଏକ୍ସ, ଏକ୍ସର ମୂଲ୍ୟ ପଳେଇ ଆସିବ ଆଠ ବାଇ ଥ୍ରୀ। ଏକ୍ସର ମୂଲ୍ୟ ପଳେଇ ଆସିଲା ଆଠ ବାଇ ଥ୍ରୀ। ହେଲା, ଏକ୍ସର ମୂଲ୍ୟ ଆସିଲା ଆଠ ବାଇ ଥ୍ରୀ। ବୁଝିଲା କି? ଏକ୍ସର ମୂଲ୍ୟ ପଳେଇ ଆସିଲା ତୁମର। ବର୍ତ୍ତମାନ ଦରକାର ତୁମର ଜେଡ଼୍। ଆଚ୍ଛା, ଗୋଟେ କାମ କରୁନ, ଏତେ ବାଟ କାହିଁ ଯାଉଛ? ସିଧା ବାହାର କରନ୍ତୁ। ତୁମର ୱାଇ ଏତିକରେ ଆମେ ଡାଇରେକ୍ଟ ଏଇଠୁ ବି ଆମେ ପାଇଯାଇଥାନ୍ତେ। ୱାଇର ମୂଲ୍ୟ ତୁମର ତିନି ପଳେଇଲା ଟି। ୱାଇର ମୂଲ୍ୟ ତିନି ପଳେଇଲା। ଦେଖୁନ, ୱାଇର ମୂଲ୍ୟ କେଉଁଠି ତିନି ଅଛି? ଦୁଇଟାରେ। କାମ ସରିଲା। ଗୋଟେ ତୁମେ କେବଳ ବାହାର କରିଦେଇକି ବି ଆନ୍ସର୍ ତୁମର ସରିଲା। 10 ସେକେଣ୍ଡରେ କାମ ସରିଯାଉଛି, ଆଉ ଆଗକୁ ବାହାର କରିବା ଦରକାର ନାହିଁ। ହେଲା, ୱାଇର ମୂଲ୍ୟ ତିନି, କାମ ସରିଲା। ଇଏ ଦେଖ, ହେଲା, ଡି ଆନ୍ସର୍ ଆସିଛି। ବୁଝିଗଲା? ନେକ୍ସଟକୁ ଚାଲିଲ, ନେକ୍ସଟକୁ ଚାଲ। ଦେଖ, ନିମ୍ନଲିଖିତ ତଥ୍ୟର ଗରିଷ୍ଠକ ପଚାରିଛି। ହେଲା, ଏଇଟାର ଗରିଷ୍ଠକ ପଚାରିଛି। ଦେଖ, ଗରିଷ୍ଠକ ବା ମୋଡ଼। ମୋଡ଼ ଯେତେବେଳେ ତୁମେ ଦେଖିବ ନୁହଁ କି, ଡାଇରେକ୍ଟ ଲବ୍ଧାଙ୍କ ଆଉ ଡାଇରେକ୍ଟ ବାରମ୍ବାରତା ରହୁଛି, ସେଇ କେସ୍ରେ ତୁମେ କ'ଣ କରିବ? ଯାହାର ବାରମ୍ବାରତା ଅଧିକ, ତୁମେ ଏଇଟା ନର୍ମାଲି ଦେଖିବ, ଯେଉଁଟା ଅଧିକ ଥର ଲେଖା ହେଇଛି ବା ଯାହାର ବାରମ୍ବାରତା ଅଧିକ, ସେଇଟା ତୁମର ମୋଡ଼ ହେଇଯିବ। ହେଲା, ମୋଡ଼ ବା ଗରିଷ୍ଠକ, MODE, mode ବା ଗରିଷ୍ଠକ। ହେଲା, ଯଦି ତୁମର ସେଠି ଡାଇରେକ୍ଟ ଲବ୍ଧାଙ୍କ ନ ଦେଇକି, ଲବ୍ଧାଙ୍କଟା ଗୋଟେ ସଂଖ୍ୟା ନ ଦେଇକି ସେଇଟା ଏମିତି ବିସ୍ତାର ହେଇକି ଅଛି, ମାନେ 10ରୁ 20, 20ରୁ 30, 0ରୁ 6 ଏଇଠି ଅଛି, 6ରୁ 12 ଅଛି, 6 ଲେଖାଏଁ ବିସ୍ତାର ଅଛି, ସେଠି ତୁମେ କ'ଣ କରିବ? ସେଠି ତୁମେ ଗୋଟେ ଫର୍ମୁଲା ପକାଇବ। ହେଲା, ଏ ଫର୍ମୁଲାଟା ମନେ ରଖିଥା, ଲେଖିଦିଅ କପିରେ। ହେଲା, ଫର୍ମୁଲା ଲେଖ, L mode is equal to L ମିଶାଣ ବ୍ରାକେଟ୍ ଷ୍ଟାର୍ଟ କର, F1 F1 minus F0 F0 divided by two F1 two F1 minus F0 F0 minus F2 F2 bracket into H। ବର୍ତ୍ତମାନ ତଳେ ଲେଖ, ତଳେ ଲେଖ ଏଥର କେଉଁଟା କ'ଣ, ତା ତଳକୁ ଲେଖ, ମୁଁ ଡାକୁଛି। ହେଲା, ତୁମର ଏଠି ଲେଖ, ଏଲ୍ଟା ହେଉଛି ଏଲ୍ଟା ହେଉଛି ତୁମେ ଯେଉଁ ଲବ୍ଧାଙ୍କଟାକୁ ବାହାର କରିବନି କି, ମାନେ ଦେଖ, ମାନେ ମୁଁ କହିଦେଉଛି, ବୁଝିପାରିବ ତୁମେ, ହେଲା। ନହେଲେ ଖାଲି ତଳେ ପକେଇ ପକେଇ ଚାଲ, ମୁଁ କହି କହିଦେଉଛି, ବୁଝିପାରିବ, ହେଲା। ଆଉ ଥରେ ଦେଖିଦେଲେ, ଏଲ୍ଟା ଏଠି ତୁମର ହେଉଛି କେଉଁଟା କହିଲ? ଯେଉଁ ବିସ୍ତାରର ବାରମ୍ବାରତା ଅଧିକ ହେଇଥିବ ତାର ତଳୁଟା, ମାନେ 12ରୁ 18 ଯେଉଁଟା ଅଛି। ଦେଖ, ଏଠି କାହାର ଅଛି, କେଉଁ ବିସ୍ତାରର ବାରମ୍ବାରତା ଅଧିକ ଅଛି? 12ରୁ 18 ହେଲା। ତାର ଯେଉଁଟା ସାନ, ଯେଉଁଟା କ'ଣ ମାନେ ଲିମିଟ୍ଟା, ଛୋଟ ଲିମିଟ୍, ଯେଉଁଟା ଛୋଟ ଲିମିଟ୍ ହେଉଛି 12 ହେଲା। ଏଲ୍ଟା ହେଉଛି ସେଇଟା ସ୍ମଲ୍ ଲିମିଟ୍ ଅଫ୍ କ'ଣ ଏଇଟା, ମାନେ ଯେଉଁଟା ତୁମେ ଯାହାର ବାରମ୍ବାରତା ଅଧିକ ଅଛି, ହେଲା। ଏମିତି ଲେଖିଦିଅ, ଏଇଟା ମନେ ରଖିଥ ଜିନିଷଟା, ହେଲା। ତାପରେ ଲେଖ, ଲେଖିଦିଅ, ଏମିତି ଲେଖିଦିଅ, ହେଲା। ସ୍ମଲ୍ ଲିମିଟ୍ ଅଫ୍ the ବିସ୍ତାର ଏମିତି ଲେଖିଦିଅ ଏଲ୍ଟାକୁ, ହେଲା। 12 ଆସିଲା, ହେଲା। ତାପରେ F1 ହେଉଛି, F1 ତୁମର ଏଇଟା ହେଉଛି, F1 ହେଉଛି ଫ୍ରିକ୍ୱେନ୍ସି ଅଫ୍ that ବିସ୍ତାର, ହେଲା। ଫ୍ରିକ୍ୱେନ୍ସି ଅଫ୍ that ବିସ୍ତାର ମାନେ 12ରୁ 18 ଯେଉଁଟା, ସେଇଟା ହାଏଷ୍ଟ ଅଛି ନା, ହେଲା। ହାଏଷ୍ଟ ଫ୍ରିକ୍ୱେନ୍ସି ଯେଉଁଟା, ସେଇଟା ହେଉଛି F1, ହେଲା। ମାଇନସ୍ F0 ହେଉଛି ତାର ପୂର୍ବବର୍ତ୍ତୀ। F0 ହେଉଛି 1ର ପୂର୍ବବର୍ତ୍ତୀ ଫ୍ରିକ୍ୱେନ୍ସି, ମାନେ 8ର ପୂର୍ବବର୍ତ୍ତୀ ଫ୍ରିକ୍ୱେନ୍ସି କିଏ? 7। ପୂର୍ବବର୍ତ୍ତୀ ମାନେ ତାର ସାନ ନୁହଁ, ତା ପଛକୁ ଯେଉଁଟା ଅଛି, ହେଲା, ତା ପୂର୍ବରୁ ଯେଉଁଟା ଅଛି, ମାନେ 7 ହେଲା। 8 ଫେଡ଼ାଣ 7 ହେଲା। ଲେଖି ଲେଖି ଦେଉଛି କହିବା ସହିତ, ହେଲା। ଏଠି ଏଲ୍ ହେଲା ତୁମର 12, ସ୍ମଲ୍ ଲିମିଟ୍ ଅଫ୍ that ବିସ୍ତାର। F1 ହେଉଛି ତୁମର ସେଇ ବିସ୍ତାର ଯାହାର ଫ୍ରିକ୍ୱେନ୍ସି ଅଧିକ, ତାହାର ଫ୍ରିକ୍ୱେନ୍ସି ସେଠି ଲେଖିବ, ମାନେ ହାଏଷ୍ଟ ଫ୍ରିକ୍ୱେନ୍ସି କଥା କହୁଛି। ଏଠି ଲେଖିଲ ହାଏଷ୍ଟ ଫ୍ରିକ୍ୱେନ୍ସି ମାଇନସ୍ F0, ମାନେ ତା ପଛକୁ ଯେଉଁଟା ଅଛି, ତା ପଛକୁ ମାନେ ତାର ସାନ ନୁହଁ, ତା ପୂର୍ବରୁ। ତା ପୂର୍ବରୁ ମାନେ 8 ପୂର୍ବରୁ 7 ଅଛି। 8 ପୂର୍ବରୁ 5 ଥିଲେ ବି ତୁମେ ଲେଖିଥାନ୍ତ, ହେଲା। 8 ପଛକୁ ଯିଏ ଅଛି, 8 ପଛକୁ କିଏ ଅଛି ନା 7 ଅଛି ତୁମର। 8 ପଛକୁ ଅଛି ତୁମର 7, 7 ହେଲା। ଡିଭାଇଡ଼େଡ଼ ବାଇ F1 କହିଲି ହାଏଷ୍ଟ ଫ୍ରିକ୍ୱେନ୍ସି, 2 ଗୁଣନ ହାଏଷ୍ଟ ଫ୍ରିକ୍ୱେନ୍ସି ହେଉଛି 8, ମାନେ ଏଠି ମୁଁ ତଳେ ଲେଖିବି 16, ତଳେ ଲେଖିଦେବି 16। F0 କେତେ କହିଲି? ତାର ପୂର୍ବବର୍ତ୍ତୀ ଫ୍ରିକ୍ୱେନ୍ସି, ତାର ପୂର୍ବବର୍ତ୍ତୀ ଫ୍ରିକ୍ୱେନ୍ସି, ତାର ପୂର୍ବବର୍ତ୍ତୀ ଫ୍ରିକ୍ୱେନ୍ସି ହେଉଛି ତୁମର 7। F2 ହେଉଛି ତାର ପରବର୍ତ୍ତୀ ଫ୍ରିକ୍ୱେନ୍ସି। ପରବର୍ତ୍ତୀ ମାନେ 8 ପାଖରେ କିଏ ଲେଖା ହେଇଛି ଦେଖିଲ? 5 ଲେଖା ହେଇଛି, ତାପରେ 5 ଲେଖା ହେଇଛି, ତାପରେ ଯେଉଁଟା ଲେଖା ହେଇଥିବ ମାନେ 5। F1 ପରେ F2 ନା, ତାପରେ ଯେଉଁଟା ଲେଖା ହେଇଥିବ, ହେଲା, ସେଟା ହେଉଛି 5, ସେଟା ହେଉଛି 5, ସେଇଟା ହେଉଛି 5। ଏଚ୍ଟା କ'ଣ? ଏଇଟା ହେଉଛି ତୁମର କେତେ ବିସ୍ତାର ଅଛି। ବିସ୍ତାର ମାନେ ଏଠି ଦେଖୁନ, 0ରୁ 6, 6ରୁ 12, 12ରୁ 18, 18ରୁ 24, କେତେ ଲେଖା ପଡ଼ିଛି? 6 ଲେଖା ପଡ଼ିଛି। ତେଣୁ ଏଇ ଏଚ୍ ଜାଗାରେ ତୁମେ 6 ଲେଖିବ। କେତେ ଲେଖିବ ନା 6 ଲେଖିବ। ବର୍ତ୍ତମାନ ସରଳ କର। 8ରୁ 7 ଗଲେ 1, ଉପରେ ପଳେଇ ଆସିବ। ତାହେଲେ ତୁମର 1 ଉପରେ ପଳେଇ ଆସିଲା 1, ତଳେ କେତେ? 7 5 12, 16ରୁ 12 ଗଲେ 4, 16ରୁ 12 ଗଲେ 4, ଇଏ ହେଇଗଲା 4, 16ରୁ 12 ଗଲେ ହେଇଗଲା 4, ହେଲା। 4 କି 6 କାଟ, କାଟିଲେ ହେଲା 2, ଇଏ ହେଇଗଲା 3, ତାମାନେ 3/2। ଇଏ ଟୋଟାଲ୍ ହେଇଗଲା 3/2, 3/2। ତାକୁ ଦଶମିକରେ ଲେଖିଦିଅ 1.5। 3/2 ଦଶମିକ ଲେଖିଲେ 1.5 ହେଲା। ଇଏ ହେଲା 12, ଇଏ 1.5, ମିଶେଇଲ କେତେ ହେଉଛି? 13.5 ହେଲା। ତୁମ ଆନ୍ସର୍ ଦେଖ ଆସିଛି 13.5। ମନେ ରହିଲା କ'ଣ ଫର୍ମୁଲା କହିଲି? ଚେକ୍ କରିଦିଅ ଥରେ। L plus F A one minus F zero divided by two F one minus F zero minus F two bracket ଶେଷ ଗୁଣନ ଏଚ୍ ହେଲା। ଏଇ ଫର୍ମୁଲାଟାକୁ ଲେଖିଦେଇଥା, ହେଲା। ଏଟାକୁ ଆଉ ଥରେ ଦେଖିଦେବ କୋଶ୍ଚିନ୍ଟା, କାରଣ ଗୋଟେ ନୂଆ କନସେପ୍ଟ ଏଇଟା ଅବଭିୟସଲି ତୁମ ପାଇଁ, ହେଲା। ଦେଖିଦେବ ଆଉ ଥରେ, ସବୁଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦେବ, ହେଲା। ବହୁତ ଗୁଡ଼ିଏ ନୂଆ ଜିନିଷ ଭିତରେ ଶିଖିଲେ। ନେକ୍ସଟ ଭିଡ଼ିଓରେ ଏମିତି ଆଉ କିଛି ନୂଆ କନସେପ୍ଟ, ନୂଆ କୋଶ୍ଚିନ୍କୁ ନେଇକି ଆସିବି। ଦେଖା ହେବ ବହୁତ ଜଲ୍ଦି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ଆପଣମାନଙ୍କ ପାଖରେ ନୂଆ ଭିଡ଼ିଓ ଆସିଲା ମାନେ ପହଞ୍ଚିଯିବ, ହେଲା। ବାକି କିଛି ଅସୁବିଧା ନାହିଁ, କଲେ ଚଳିବ, ନ କଲେ ଚଳିବ, ପଢ଼ାପଢ଼ି କର, ଟେନସନ୍ ନିଅନି, ହେଲା। ଠିକ୍ ଅଛି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ, ହେଲା। ରହୁଛି, ଟାଟା, ବାଏ ବାଏ, ଖୁସିରେ ଥାଅ।